ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ସବୁବର୍ଷ ଭୁବନେଶ୍ବର ଲିଙ୍ଗରାଜ ମନ୍ଦିରରେ ବାବାଙ୍କୁ ଜଳଲାଗି ପାଇଁ କାଉଡ଼ିଆଙ୍କର ଭିଡ଼ ଜମିଥାଏ। ହେଲେ ଏଥର ମନ୍ଦିର ପରିସର ଖାଁଖାଁ, ଭକ୍ତ ସବର୍ଣ୍ଣ ହୋଇପଡ଼ିଛନ୍ତି। ଲିଙ୍ଗରାଜ ମନ୍ଦିର କରୋନା ମହାମାରୀ ପାଇଁ ଚଳିତ ବର୍ଷ ବୋଲବମ୍ ଯାତ୍ରା ବନ୍ଦ ରହିଛି। କିଛି କିଛି ସ୍ଥାନରେ 144 ଧାରା ଲାଗୁ ହୋଇଛି। ବୋଲବମ୍ ଯାତ୍ରା ନ କରିବାକୁ ସରକାର ତାଗିଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ନିହାତି ଏ ବର୍ଷ କୋଭିଡ-19 କଟକଣା ସବୁଠି ଲାଗିଛି, ଯେତେବେଳେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଏ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ମନ୍ଦିର ହିଁ ଖାଁଖାଁ ଲାଗୁଛି।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ଆମେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ପୀଠରେ ବର୍ତ୍ତମାନ ଅଛୁ, ଯେଉଁ ଜାଗାରେ ପ୍ରତିବର୍ଷ କାଉଡ଼ିଆଙ୍କର ଭିଡ଼ ଲାଗେ ଏବଂ ଶହ ଶହ ଭକ୍ତ ଆସି ଏଠି ଜଳଲାଗି କରନ୍ତି ଦେବଦେବ ମହାଦେବଙ୍କ ଉପରେ। କିନ୍ତୁ ଚଳିତ ବର୍ଷ ଯେଉଁ ରହିଛି କରୋନା କଟକଣା ଜାରି ରହିଛି ଏବଂ ଯେଉଁ ରହିଛି ଯେଉଁ ଅନେକ ଜାଗାରେ 144 ଧାରା ମଧ୍ୟ ଜାରି ରହିଛି। କିନ୍ତୁ ଯେଉଁ ବର୍ତ୍ତମାନ କିନ୍ତୁ ଯେଉଁ ଲିଙ୍ଗରାଜ ପୀଠରେ ଭଗବାନଙ୍କର ଯାହା ନୀତିକ୍ରାନ୍ତି ରହିଛି ତା ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ଚାଲିଛି ବୋଲି ଯାହା ସୂଚନା ମିଳିଛି। ଆମ ସହିତ ମନ୍ଦିରର ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ଦେବଦେବ ମହାଦେବଙ୍କର ଯେଉଁ ନୀତିକ୍ରାନ୍ତି ରହିଛି ତାକୁ କିଭଳି ଭାବରେ କରାଯାଉଛି, କିଭଳି ଭାବରେ ଦେବଦେବ ମହାଦେବଙ୍କର ନୀତିକ୍ରାନ୍ତି ଚାଲିଛି ଏବଂ ଯେଉଁ ରହିଛି ଏଥର ଚଳିତ ବର୍ଷ କରୋନା ପାଇଁ ସବୁକିଛି ଫିକା ରହିଛି, ତ କିଭଳି ଭାବରେ ଆପଣ ଏହାକୁ ଦେଖୁଛନ୍ତି?
ହର ହର ମହାଦେବ। ପ୍ରଥମେ କହିଗଲେ ଆମର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ଭଲ ନିଷ୍ପତ୍ତି, ଆଉ ତାକୁ ସ୍ୱାଗତଯୋଗ୍ୟ ନିଷ୍ପତ୍ତି କରୁଛୁ। ଯେହେତୁ ମହାମାରୀ କରୋନା ବ୍ୟାପି ଯାଇଛି, ପ୍ରତିବର୍ଷ ଏହି କରୋନା ଏହି ଶ୍ରାବଣ ମାସରେ ଆମର ବହୁତ ଏଠି ଭିଡ଼ ରହେ, ବହୁତ ହର ହର ମହାଦେବ ଶବ୍ଦ ବି ଶୁଭେ। କିନ୍ତୁ ଏଇ ବର୍ଷ କରୋନା ସକାଶେ ଆମର ଏହା ବହୁ ଆଡ଼ମ୍ବର ହେଇପାରେ ନାହିଁ। ଏଇଟା
ତ ଠାକୁରଙ୍କର ଯେଉଁ ନୀତିକ୍ରାନ୍ତି ରହିଛି ତା କିଭଳି ଭାବରେ ବର୍ତ୍ତମାନ ଚାଲିଛି, ମନ୍ଦିର ପରିସର ବର୍ତ୍ତମାନ କିଭଳି ଭାବରେ ରହିଛି?
ଆମର ପ୍ରତିବର୍ଷ ଶ୍ରାବଣ ମାସରେ 4ଟା ରାତିରେ ଶ୍ରାବଣ ମେଳା ଖୋଲିଥାଏ, ଆଉ 12ଟା ବେଳେ ବନ୍ଦ, ଦର୍ଶନ ବନ୍ଦ କରାଯାଏ। କିନ୍ତୁ ଏଇ ବର୍ଷ ଯେଉଁଟାକି ଆମର ସକାଳ 6ଟାରେ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ସରିଛି ଏବଂ ଏଇନେ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ନୀତି ଆଗେଇ ଚାଲିଛି।
ତ ଯାହା ଦେଖୁଥିଲେ ସୋନାଲି, ଠାକୁରଙ୍କର ଯାହା ରହିଛି ନୀତିକ୍ରାନ୍ତି ବର୍ତ୍ତମାନ ସୁରୁଖୁରୁ ଭାବରେ ବର୍ତ୍ତମାନ ଚାଲିଛି ଏବଂ ଏକ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସେମାନେ ମଧ୍ୟ ସବୁ ସମୟରେ ମନ୍ଦିର ଭିତରକୁ ଯାଉଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଯେଉଁ କରୋନା କଟକଣା ଯାହା ଜାରି କରାଯାଇଛି ଲୋକେ କିଭଳି ଭାବରେ ତାକୁ ମାନୁଛନ୍ତି। କିଛି ଭକ୍ତ ମଧ୍ୟ ଆସୁଛନ୍ତି ଯେଉଁମାନେ ମନ୍ଦିର ସାମ୍ନାରୁ ଦୀପ ଜାଳି ଯାହା ଭୋଗ ମନ୍ଦିର ସାମ୍ନାରେ ଲଗେଇକି ଫେରି ଯାଉଛନ୍ତି। ତ ବର୍ତ୍ତମାନ ଯଦି କହିବା ରାଜ୍ୟ ସରକାରଙ୍କୁ ମଧ୍ୟ ଯେଉଁ ରହିଛନ୍ତି ସେବାୟତ ମାନେ ରହିଛନ୍ତି ତାଙ୍କୁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାରଣ କରୋନାର ଯାହା ବି କଟକଣା ଜାରି କରାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ପାଳନ କରୁଛନ୍ତି।